ଅମ୍ପନର ଗର୍ଜନକୁ ରାଧାମାଧବ ଆମ ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଅଛନ୍ତି ସ୍ଥିତି ପରଖିବା ପାଇଁ। ଯିବାକୁ ଚାହିଁବୁ ଦୀଘା, ସେଠାରେ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ଦୀଘାରେ ଅମ୍ପନର କମ୍ପନ ତ ଆରମ୍ଭ ହୋଇଯାଇଥିଲା ସକାଳୁ, ଏବେ ଗର୍ଜନ ବି ଶୁଣିବାକୁ ପାଉଛନ୍ତି କି? ଖାସ କରି ସମୁଦ୍ରର ପବନର ବେଗ କେତେ, ସ୍ଥିତି କ'ଣ, ଏଭାକୁଏଟ୍ କରାଗଲାଣି କି ରଶ୍ମିରଞ୍ଜନ?
ଦେଖନ୍ତୁ ରାଜଶ୍ରୀ, ଯେ ଯଦି ଆମେ କହିବା ଯେ ତାଳସରୀ, ଉଦୟପୁର ଏବଂ ତା ସହିତ ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା, ଏଠି ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି ପୂର୍ବ ବୁଲେଟିନରେ, ଯେଉଁଭଳି ଭାବରେ ବାତ୍ୟା ଯୋଉ ଅମ୍ପନର ଯେଉଁଭଳି ଭାବରେ ପ୍ରଭାବ ଧୀରେ ଧୀରେ ଘନୀଭୂତ ହେଉଥିଲା ଏବଂ ଏହାର ପ୍ରଭାବରେ ଆମେ ଦେଖୁଥିଲୁ ଯେ ବାଲେଶ୍ୱରର ଯୋଉ ତାଳସରୀ ଯୋଉ ଅଞ୍ଚଳ ଅଛି, ଏଠି ମଧ୍ୟ ଆମେ ଦେଖୁଛୁ ବହୁତ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିଛି ଏବଂ ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ଆପଣ ଦେଖୁଥିଲେ ବଡ଼ ବଡ଼ ଟାଇଡ୍ ମଧ୍ୟ ଆସୁଥିଲା।
ଓକେ, ତଳସରରେ ଅଛନ୍ତି ରଶ୍ମିରଞ୍ଜନ।
ଏ ଯୋଉ ଲୋକମାନଙ୍କୁ ବର୍ତ୍ତମାନ ତାପରେ ଆମେ ଦେଖୁଛୁ ଅଧିକାଂଶ ଲୋକଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଆପଣ ଇଏ ଯୋଉ ଜାଗାରେ ଅଛି, ଇଏ ହେଉଛି ତାଳସରୀ ଏକ ବାତ୍ୟା ଆଶ୍ରୟସ୍ଥଳୀୟ ଏବଂ ଏଠି ଆପଣ ଦେଖନ୍ତୁ ପାଖାପାଖି 90 ଜଣ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇ ଅଣାଯାଇଛି। ଏବଂ ଯଦି ଜିଲ୍ଲାର କଥା ମୁଁ କହିବି ଯେ 103ଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ସମୁଦାୟ ଯଦି ଦେଖିବା 8891 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ 108ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ ଘରମାନଙ୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରଖାଯାଇଛି। କିନ୍ତୁ ଯୋଉ କଥା ଟାର୍ଗେଟ କରାଯାଇଥିଲା ଯେ ପାଖାପାଖି 83,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ ଆବଶ୍ୟକ ପଡ଼ିଲେ, କିନ୍ତୁ ସେ ଆବଶ୍ୟକତା ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ପାରିନାହିଁ। କାରଣ ଆମେ ଦେଖୁଥିଲୁ ଯେ ଯେହେତୁ ଧାନ ବିଲରେ ଧାନ ପଡ଼ିଛି, ଘରେ ଧନ ସମ୍ପତ୍ତି ରହିଛି, ଆକୁ ଛାଡ଼ି ଅଧିକାଂଶ ଲୋକ ମଧ୍ୟ ଆସିବା ପାଇଁ ବୋଧହୁଏ ରାଜି ହେଉନଥିଲେ। ତେଣୁ ସେ କାରଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ସବୁ ଲୋକ ଆସିପାରିନାହାନ୍ତି। ଆଜ୍ଞା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି? ଆମର ଯେହେତୁ ଏଠି ପାଖରେ ସମୁଦ୍ର ଯେହେତୁ ଅଶାନ୍ତ ରହିଛି ଏବଂ ପବନର ବେଗ ମଧ୍ୟ ମଧ୍ୟରାତ୍ରିରୁ ଅଧିକ ବଢିବ, ତେଣୁ ଲୋକ କାହିଁକି ଅମଙ୍ଗ ହଉଛନ୍ତି, କାହିଁକି ଆସୁନାହାନ୍ତି, କାରଣ କଣ?
କାରଣଟା ଦେଖନ୍ତୁ, ବର୍ତ୍ତମାନ ବିଶ୍ୱ ମହାମାରୀ କରୋନାର ସଙ୍କଟ ବେଳେ ଇଏ କୋଷ୍ଟାଲ ବେଲ୍ଟର ମତ୍ସ୍ୟଜୀବୀମାନଙ୍କର ମେରୁଦଣ୍ଡ ତ ଭାଙ୍ଗି ଦେଇଛି। ତା ସାଙ୍ଗକୁ ଏ ଯୋଉ ଆମ୍ଫାନ ବାତ୍ୟାଟା ଯେ ଲ୍ୟାଣ୍ଡଫଲ୍ କରିବ, ତା ପାଇଁ ଲୋକ ପ୍ରଶାସନ ଦ୍ୱାରା ଯୋଉ ମାଇକ୍ ପ୍ରଚାର ଦ୍ୱାରା ତଳି ଅଞ୍ଚଳରୁ ଲୋକକୁ ଆମେ ସ୍ଥାନାନ୍ତର କରିଛୁ ଏବଂ ଗାଁ ମାନଙ୍କରେ ଯୋଉ କଚା ଘର ବାଲାଙ୍କୁ ଆମେ ଆୱାରନେସ୍ କରିକି ଆଣିଛୁ।
କାରଣ ଆପଣ ଜାଣିଥାନ୍ତୁ କଚା ଘର ହଉ, ଚାଳ ଘର ହଉ, ଆ ପାଇଁ ଏବଂ ଆଜବେଷ୍ଟସ ଘର, ଏସବୁ ଘର ପାଇଁ ଅତ୍ୟଧିକ ବିପଦ ରହିଛି। ଏବଂ ଯେହେତୁ ଭୋଗରାଇ ଯୋଉ ଜାଗାରେ ଆମେ ଅଛୁ, ଏଇ ଜାଗାରେ ସର୍ବାଧିକ କ୍ଷତି ହେବ, ଘଣ୍ଟାକୁ 135 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ଅଛି। ତେଣୁ ଏଇ ପରିସ୍ଥିତିରେ କାହିଁକି ଲୋକମାନେ ଆସୁନାହାନ୍ତି?
ଏହି ପରିସ୍ଥିତିରେ ଲୋକମାନେ କାହିଁକି ଆସୁନାହାନ୍ତି ମାନେ ଆମେ ତାଙ୍କୁ ତ ଆଣିଛୁ, କିଛି ଲୋକଙ୍କୁ ଆମେ ରେସ୍କ୍ୟୁ କରିଛୁ, ବାଦ ବାକି ଯୋଉମାନେ ରହିଯାଇଛନ୍ତି ତାକୁ ଆମେ କାଲି ରେସ୍କ୍ୟୁ କରିବୁ। ଏବଂ ପଞ୍ଚାୟତର ହୁଗୁଳି ପଞ୍ଚାୟତର ସରପଞ୍ଚଙ୍କର ଯୋଉ ଆୱାରନେସ୍ ଦ୍ୱାରା ସମସ୍ତଙ୍କୁ ଆମେ ଆଲର୍ଟ କରିଛୁ, ସବୁ ଲୋକ ଆସିବେ ନିଶ୍ଚିତ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଆସୁନାହାନ୍ତି।
ବର୍ତ୍ତମାନ ବିଲରେ ଯୋଉ ଧାନ ପଡିଛି ଏବଂ ଧନଜୀବନ ଯୋଉ ଅଛି ସେମାନେ ଛାଡିକି ଆସୁନାହାନ୍ତି, କାଲି ଆମେ ତାକୁ ରେସ୍କ୍ୟୁ କରି ଆଣିବୁ।
ଦେଖନ୍ତୁ, ଯୋଉ କଥା ରାଜଶ୍ରୀ ପୁରା ଶୁଣୁଥିଲେ, ଚିତ୍ର ମୁଁ ଦେଖାଉଛି ଯେ ବିଶେଷ କରି ବୟସ୍କ ବୃଦ୍ଧା ଲୋକମାନେ ମଧ୍ୟ ଏଠି ବସିଛନ୍ତି। ଯେହେତୁ ରାତିରେ ଏଠାରେ ମଧ୍ୟ ରୋଷେଇ ହେଉଛି, ବାତ୍ୟା ଆଶ୍ରୟସ୍ଥଳରେ କିଛି ଲୋକ ରହିବେ, ବାକି ଲୋକ ଯେହେତୁ ଘରେ ଧନ ସମ୍ପତ୍ତି ଅଛି, ଧାନ ଚାଉଳ ଅଛି, ତାକୁ ଛାଡ଼ିକିନା ଆସିବା ପାଇଁ ରାଜି ହେଉନାହାନ୍ତି। ତେବେ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣ କଣ କହିବେ, ପ୍ରକୃତରେ ପବନର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଇଲାଣି ଏବଂ ସମୁଦ୍ର ଅଶାନ୍ତ ରହିଛି ତାଳସରୀ ଆମେ ଦେଖୁଛୁ। କିଛି ସମୟ ପୂର୍ବରୁ ଦେଖୁଛୁ ଦୀଘାରେ ବଡ଼ ବଡ଼ ଟାଇଡ୍ ମଧ୍ୟ ଆସୁଥିଲା, ବଡ଼ ବଡ଼ ଉଚ୍ଚ ଜୁଆର ଆସୁଥିଲା। ତା ସତ୍ତ୍ୱେ ଲୋକ କେତେବେଳେ ସଚେତନ ହେବେ? କାହିଁକି ଆପଣମାନେ ସବୁ ଲୋକଙ୍କୁ ଆଣିପାରୁନାହାନ୍ତି ଏଠିକି ବାତ୍ୟା ଆଶ୍ରୟସ୍ଥଳକୁ?
ସମସ୍ତେ ସଚେତନ ଅଛନ୍ତି, କିନ୍ତୁ ଯେହେତୁ ବାତ୍ୟାର ପ୍ରକୋପଟା ବଢ଼ି ନାହିଁ, ସେମାନଙ୍କର ଡଙ୍ଗା ନୌକା ସମୁଦ୍ର ପାଖରେ ଅଛି, ଘରେ ପଶୁ ସମ୍ପଦ ଘରେ ଅଛି, ଧାନ ସମ୍ପୂର୍ଣ୍ଣ ପରିମାଣରେ ଅମଳ ହେଇନାହିଁ, ଯାହା ପାଇଁ ସେମାନେ ଘରେ ରହିଯାଇଛନ୍ତି। ସେମାନେ ନିଶ୍ଚିତ ଭାବରେ କାଲି ନିଶ୍ଚିତ ଭାବରେ ସେମାନେ ଚାଲି ଆସିବେ। ବାତ୍ୟାର ପ୍ରକୋପ ବଢ଼ିବା ସଙ୍ଗେ ସେ ପହଞ୍ଚିବେ।
ମୁଁ ଅଟକାଇବା ପାଇଁ ଚାହିଁବି ଯେ ମାଉସୀ, ଆପଣ ଏଠି ଦେଖନ୍ତୁ ସୋସିଆଲ ଡିଷ୍ଟାନ୍ସ ଯୋଉଟା ସାମାଜିକ ଦୂରତା ରକ୍ଷା କରିକିନା ବାତ୍ୟା ଆଶ୍ରୟସ୍ଥଳରେ ବର୍ତ୍ତମାନ ରହିବା, ଇଏ ଗୋଟେ ସବୁଠାରୁ ବଡ଼ ସମୟ। କାରଣ ଆଜ୍ଞା ଜାଣିଥିବେ ଯେ କରୋନା ମହାମାରୀ ରୋଗ ତା ପ୍ରକୋପରେ ସବୁ ଆପଣମାନେ ମଧ୍ୟ ଚିନ୍ତିତ ମୁହଁରେ ଆପଣ ଦେଖୁଛନ୍ତି ଲୁଗା ଦେଇକିନା ବସିଛନ୍ତି। ଇଏ ବାତ୍ୟା ଆଶ୍ରୟସ୍ଥଳରେ କେମିତି ସବୁ ଆପଣମାନେ ରହୁଛନ୍ତି, କେମିତି ଏଠି ରହିଲେଣି, କେତେ ସମୟ ଧରି ଆସିଲେଣି?
ସକାଳୁ ଆସି ଅଛେ। ସକାଳୁ କାଲୁ ହେଲା ଆଉ କିଛି ଲୋକ ଆଇଲା, ଆଉ ଆଜି ଆମର ସକାଳ ପୁରା ଆସିକି ଅଛେ ଏଠି। ଏଇ ବତାସକୁ ବେଶୀ ଭୟ, ସବୁ ଛପରି ଘର ଆଉ ଇଏ ଘର, ସେଇ ଦ୍ୱାରା ଆମର ଆସିକି ଅଛି ଏଠି। ଆଉ
ପିଲା ଛୁଆଙ୍କୁ ସବୁ ଆସିଛନ୍ତି ନା ନାଇଁ ରହିଯାଇଛନ୍ତି ଘରେ?
ପିଲା ଛୁଆ କିଛି ରହିଯାଉ, କିଛି ବିଦେଶରେ ଅଛନ୍ତି, ସେମାନେ ଆସିପାରୁଛନ୍ତି।
ବାତ୍ୟାର ଭୟ ଯୋଉ ଆସୁଛି, ଅମ୍ପନ ଯୋଉ ଆସୁଛି, ଆପଣ ଜାଣିଥିବେ ଏଇ ଯୋଉ ମହା ଗୋଟା କୁହାଯାଉଛି ସବୁଠୁ ବଡ ଧରଣର ବାତ୍ୟା ହବ, ମହାବାତ୍ୟା ବୋଲି କୁହାଯାଉଛି। ଏ ବିଷୟରେ କଣ ଜାଣିଛନ୍ତି ପ୍ରକୃତରେ ଲୋକ, ଆପଣମାନେ କେତେ ସଚେତନ ଅଛନ୍ତି?
ସେଇଟା ସଚେତନ କରି ଆସି ଅଛେ ଏଠି। ଆଉ କିସ କରିବା, ଘର ସବୁ ଗୋରୁ ଛେଳି କୁକୁଡ଼ା ସବୁ ଅଛି, ସେଗୁଡ଼ା ତ ଆଣିପାରିବାନି।
ଦେଖନ୍ତୁ ରାଜଶ୍ରୀ, ଆମେ ଦେଖୁଛୁ ବର୍ଷାର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଇଲାଣି ଏବଂ
ରଶ୍ମିରଞ୍ଜନ, ଆପଣ ଆଜି ସକାଳୁ ଦୀଘା, ଉଦୟପୁର, ତାଲସାରୀ ପୁରା ଅଞ୍ଚଳ ବୁଲି ସାରିଲେଣି, ଯାହାକି ପୁରା ଆସନ୍ତାକାଲି ବାତ୍ୟା ଅମ୍ପନର ସବୁଠାରୁ ବିପଦପୂର୍ଣ୍ଣ ଅଞ୍ଚଳ ପରିସର ଏ ସ୍ଥାନ ଗୁଡ଼ିକ। ତ ସେ ଦୃଷ୍ଟିରୁ ସକାଳୁ ପବନର ବେଗ, ବର୍ଷାର ପରିମାଣ କିଭଳି ଥିଲା ଏବଂ ଖାସ କରିକି ଯେତେବେଳେ ପଶ୍ଚିମବଙ୍ଗ ପଟକୁ ଆପଣ ଯାଇଥିଲେ କିଛି ସମୟ ତଳେ ଦୀଘା ପଟକୁ, ସେଠି ସ୍ଥାନାନ୍ତର କରାଗଲାଣି ଅନେକ ଲୋକଙ୍କୁ, କାହିଁକିନା ପଶ୍ଚିମବଙ୍ଗ ଜିଲ୍ଲା ସରକାର, ରାଜ୍ୟ ସରକାର କହୁଛନ୍ତି ଯେ ପଶ୍ଚିମବଙ୍ଗରେ କୁଆଡ଼େ 3 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରାଯାଇ ସାରିଲାଣି।
ଦେଖନ୍ତୁ ରାଧାମାଧବ, ଆମେ ଯୋଉ କଥା ଟିକେ ପୂର୍ବରୁ ପୂର୍ବ ବୁଲେଟିନରେ ମଧ୍ୟ ଦେଖାଉଥିଲୁ ଯେ ପଡ଼ୋଶୀ ପଶ୍ଚିମବଙ୍ଗର ଯୋଉ କିଭଳି ଭାବରେ ପ୍ରଚାର କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ସେଠି ଆମେ ଦେଖୁଥିଲୁ ଯେ 34 ଜଣ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଠିକା ପାଖାପାଖି ସେଇ ଯୋଉ ଆଖପାଖ ଅଞ୍ଚଳର 14,000ରୁ ଅଧିକ ଲୋକଙ୍କୁ ସେଠି ସ୍ଥାନାନ୍ତର କରାଯାଇଛି, ଯେଉଁମାନେ ହୋଟେଲରେ ଥିଲେ, ଆଖପାଖ ଅଞ୍ଚଳରେ ଥିଲେ। କିନ୍ତୁ ପଡ଼ୋଶୀ ପଶ୍ଚିମବଙ୍ଗରେ ଯଦିଓ ଏତେ ସଚେତନ ଅଛନ୍ତି, କିନ୍ତୁ ଓଡ଼ିଶାରେ ଆମେ ଦେଖୁଛୁ ଯେଉଁ କଥା ଟିକେ ଆଗରୁ ମଧ୍ୟ ଏସ୍ଆର୍ସି କହୁଥିଲେ, ସେ ସୂଚନା ମଧ୍ୟ ମୁଁ ଶୁଣୁଥିଲି ଯେ ସେ କଥା ମଧ୍ୟ କହିଲେ ଯେ ଯେତିକି ଲୋକଙ୍କୁ ଟାର୍ଗେଟ କରାଯାଇଥିଲା ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତର କରାଯିବା କଥା, ତା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରୁନାହିଁ। କାରଣ ଲୋକ ଶୁଣୁଥିଲେ ମୋ ପାଖରେ ଥିଲେ, ଧନ ଜୀବନ ଯେହେତୁ ଛାଡ଼ି ବା ବିଶେଷ କରି ବିଲରେ ଧାନ ପଡ଼ିଛି, ଧାନ କଟା ଯେହେତୁ ସରିନାହିଁ, ତାକୁ ସାରିକି ବର୍ତ୍ତମାନ ଲୋକ ଆସିବା ପାଇଁ ରାଜି ନୁହନ୍ତି। ତେଣୁ ଇଏ କୋଉଠି ନା କୋଉଠି ଯେହେତୁ ଆଜି ରାତିରେ ଆମେ ଦେଖୁଛୁ ବର୍ତ୍ତମାନ ବର୍ଷାର ମାତ୍ରା ବୃଦ୍ଧି ପାଇଲାଣି ଏବଂ ତା ସହିତ ସମୁଦ୍ର ଅଶାନ୍ତ ରହୁଛି, ପବନ ଧୀରେ ଧୀରେ ବୃଦ୍ଧି ପାଇଲାଣି ଏବଂ ଆପଣ
ଲୋକଙ୍କୁ ତା ପ୍ରକୃତରେ ବୁଝିବାକୁ ପଡ଼ିବ। ଅଶେଷ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣ ନଜର ରଖିଥାନ୍ତୁ ଏବଂ ଆପଣ ମଧ୍ୟ ସୁରକ୍ଷିତ ରହିଥାନ୍ତୁ। ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ପରବର୍ତ୍ତୀ ସମୟରେ। କିନ୍ତୁ ଲୋକମାନଙ୍କୁ ମଧ୍ୟ ବୁଝିବାର କଥା ରାଜଶ୍ରୀ ଯେ ଯେତେବେଳେ କି ପ୍ରକୋପ ଆରମ୍ଭ ହୋଇଯିବ ଆଜି ମଧ୍ୟରାତ୍ରିରୁ, ତାପରେ ଆଉ ସମୟ ନଥିବ, ସେ ପରିସ୍ଥିତି ନଥିବ ଲୋକଙ୍କୁ ଘର ଛାଡ଼ିକି ଆସିକି ସେ ସାଇକ୍ଲୋନ୍ ସେଲ୍ଟରରେ ପହଞ୍ଚିବା ପାଇଁ, କାରଣ ପବନର ବେଗ ଅତି ବଢ଼ିଯାଇଥିବ, ଖାସ କରିକି ଯେଉଁ ଅଞ୍ଚଳ ଗୁଡ଼ିକ ରଶ୍ମିରଞ୍ଜନ ଦିନସାରା ଦେଖାଉଛନ୍ତି, ଉଦୟପୁର, ତାଲସରୀ କିମ୍ବା ଦୀଘା ପାଖାପାଖି ଅଞ୍ଚଳ ଗୁଡ଼ିକ। ତେବେ ଧାମରାରେ ଏବଂ ଭୁବନେଶ୍ୱରରେ ଆମର ପ୍ରତିନିଧି ଅରିନ୍ଦମ ଦାସ ରହିଛନ୍ତି ଧାମରାରେ, ଅତୁଲ୍ୟ ବାଉତ ରହିଛନ୍ତି ଭୁବନେଶ୍ୱରରେ। ଦେଖନ୍ତୁ, ଦୁଇଟି ଜାଗା ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ପ୍ରଥମେ ଅରିନ୍ଦମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଧାମରାରେ ପରିସ୍ଥିତି କିଭଳି ଅଛି? ସକାଳୁ ଆପଣ ପୁରା ଅଞ୍ଚଳ ବୁଲିଛନ୍ତି, କେତେ ଲୋକଙ୍କୁ ସେଠି ଏଭାକୁଏଟ୍ କରାଯାଇ ସାରିଲାଣି, ପାଣିପାଗ କିଭଳି ଅଛି ସେଠି?
ବର୍ତ୍ତମାନ ଯଦି ପାଣିପାଗ କଥା ବିଶେଷ କରି ଯଦି କହି ରଖିବା, ତାହେଲେ ବିଶେଷ କରି ସଞ୍ଜ ନଇବା ବେଳଠାରୁ ହିଁ ଏକ ପ୍ରକାର ବର୍ଷା ଲାଗି ରହିଛି ଏବଂ ବର୍ଷା ଆରମ୍ଭ ହୋଇସାରିଛି ଏବଂ ପବନ ବି ମଧ୍ୟ, ପବନର ବେଗ ମଧ୍ୟ ବଢ଼ିସାରିଛି। ବିଶେଷ କରି ଆମେ ଯଦି କହିବା ତାହେଲେ ଯେଉଁ ପାଣିପାଗ ଥିଲା ଆଜି ଦିନ ତମାମ ପୁରାପୁରି କୋହଲା ପାଗ ରହିଥିଲା ଏବଂ ବର୍ତ୍ତମାନ ରାତି ଯେତିକି ବଢ଼ିବାରେ ଲାଗିଛି ପବନର ତୀବ୍ରତା ମଧ୍ୟ ସେହି ଅନୁପାତରେ ବଢ଼ିବାରେ ଲାଗିଛି ଏବଂ ଯେଉଁ ପ୍ରକୃତି ତାର ପ୍ରକୋପ ବର୍ତ୍ତମାନ ଦେଖେଇବାରେ ବର୍ତ୍ତମାନ ଜାରି ରହିଛି। ଆମେ ଯଦି କହି ରଖିବା ତାହେଲେ ଯେଉଁ ଧାମରା ଯେଉଁ ବ୍ଲକ ରହିଛି, ପ୍ରାୟ 8ଟି ଯେଉଁ ପଞ୍ଚାୟତ ରହିଛି ଏ ଅଞ୍ଚଳରେ, ଯେଉଁଗୁଡ଼ିକୁ ସମ୍ବେଦନଶୀଳ ଅଞ୍ଚଳ ଭାବରେ ବିବେଚନା କରାଯାଉଛି ଏବଂ ହାଇ ଆଲର୍ଟ ପୂର୍ବରୁ ମଧ୍ୟ ଆମେ ଜାଣିଛେ ଯେ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ଜାରି କରାଯାଇଥିଲା। ବର୍ତ୍ତମାନ ପ୍ରାୟ ଯେଉଁ 8ଟି ପଞ୍ଚାୟତରୁ ପ୍ରାୟ 13,000 ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ଯୋଜନା କରାଯାଉଥିଲା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚିତ୍ରରେ ଆମେ ବର୍ତ୍ତମାନ ଧାମରା ବଜାରରେ ଅଛୁ, ଯେଉଁ ହୋର୍ଡିଂ ଗୁଡ଼ିକୁ ବର୍ତ୍ତମାନ ମଧ୍ୟ ଖୋଲି ଦିଆଯାଇଛି ଏବଂ ବିଶେଷ କରି ଯେଉଁଗୁଡ଼ିକ ଯେଉଁ ଚିତ୍ର ଦେଖୁଛି, ଯେଉଁ ହୋର୍ଡିଂରେ ଲାଗି ରହିଥିବା ଯେଉଁ କପଡ଼ା ଗୁଡ଼ିକ ସେଗୁଡ଼ିକ ଯେଉଁଭଳି ଭାବରେ ଉଡ଼ୁଛି ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପବନର ବେଗଟା କିଭଳି ଭାବରେ ଅଛି। ତେବେ ଯେଉଁଭଳି ଭାବରେ ତୀବ୍ର ବେଗ ଆମେ ଆଶା କରୁଛେ ଏବଂ ଅନୁମାନ କରାଯାଉଛି ଯେ ରାତିରେ ବେଗ ବଢ଼ିବ, ତାକୁ ମଧ୍ୟ ଆକଳନ କରାଯାଉଛି ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ସତର୍କ ଅଛନ୍ତି। ଯେଉଁମାନେ ଭଲ ଘରେ ଅଛନ୍ତି, ଛାତ ଘରେ ଅଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି ଏବଂ ଯେଉଁମାନେ କଚ୍ଚା ଘରେ ଅଛନ୍ତି ତାଙ୍କୁ କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯେଉଁ NDRF unit ଅଛି, ଓଡ୍ରାଫ୍ ୟୁନିଟ୍ ଅଛି, ସେମାନେ ବିଭିନ୍ନ ଗାଁକୁ ଯାଇ ଆଖପାଖ ଅଞ୍ଚଳରେ ଯେଉଁ ଅଛି ଗାଁ ଗୁଡ଼ିକ ସେଠୁ ଲୋକମାନଙ୍କୁ ଆଣି ସୁରକ୍ଷିତ ଯେଉଁ ସାଇକ୍ଲୋନ୍ ସେଲ୍ଟର ରହିଛି ସେଠି ରଖିଛନ୍ତି ଏବଂ ଅନେକ ଗୁଡ଼ିଏ ରହିଛି ଯେଉଁ ରେଡ୍କ୍ରସର ଘର ରହିଛି ଏବଂ ଯେଉଁ ବିଶେଷ କରି ଆମେ କହିପାରିବା ସ୍କୁଲ ଘର ରହିଛି ସେଠି ଲୋକମାନଙ୍କୁ ରଖାଯାଇଛି। ଏବଂ ଯାହା ପ୍ରଶାସନିକ ସ୍ତରରେ ଆଲୋଚନା କରାଯିବା କଥା ଯଦି କୁହାଯିବ ତାହେଲେ ଆଜି ଦିନ ବେଳେ ଯେଉଁ ରହିଥିଲା ସ୍ଥାନୀୟ ସାଂସଦ ଏବଂ ବିଧାୟକଙ୍କ ସହିତ ଯେଉଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଲୋଚନା କରିଥିଲେ ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ଯେଉଁ ଖାଦ୍ୟଦ୍ରବ୍ୟ ପହଞ୍ଚି ପାରିବ, କାରଣ ସବୁଠାରୁ ଅଧିକ ଅସୁବିଧା ହେଇଥାଏ କି ଲୋକମାନେ ଖାଇବାକୁ ପାଇନଥାନ୍ତି ଏବଂ ସେଥିପାଇଁ ବିଶେଷ କରି ଯେଉଁ ସାଇକ୍ଲୋନ୍ ସେଲ୍ଟର ରହିଥାଏ ସେଠି ଲୋକଙ୍କ ଭିତରେ ସମସ୍ୟା।
ସେଥିପାଇଁ ଅରିନ୍ଦମ ଫୋକସ୍ ରିଲିଫ କରାଯାଏ। ଅରିନ୍ଦମ, ଓଟିଭି ବୁମ୍ ମାଧ୍ୟମରେ ଆମେ ଶୁଣିପାରୁଛୁ ପବନର ସେଇ ଗର୍ଜନ। ତ ଅରିନ୍ଦମ, ଯଦି କୁହାଯିବ ତେବେ ଆସନ୍ତାକାଲି ଯେତେବେଳେ ପାସ୍ କରିବାକୁ ଯାଉଛି ଅମ୍ପନ, ତା ପୂର୍ବରୁ ଆଜି ରାତିରେ ଏବଂ କାଲି ସକାଳଠୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ପବନର ବେଗ ଟିକେ ଅଧିକ ରହିବ, ସେ ଅନୁଭବ ଆପଣ କ'ଣ କରୁଛନ୍ତି ଆଜି ଦିନ ଏବଂ ଏବେ ପାଖାପାଖି 9ଟା ଆସିବାକୁ ବସିଲାଣି ଅରିନ୍ଦମ, ତା ଭିତରେ କିନ୍ତୁ ଆମେ ଦେଖିପାରୁଛୁ ବର୍ଷା ସେଭଳି ହଉନି ଅରିନ୍ଦମ।
ବର୍ଷା ଝିପି ଝିପି ହେଉଛି ଏବଂ କେତେବେଳେ ବର୍ଷାର ପରିମାଣ ବଢ଼ୁଛି, କେତେବେଳେ କମୁଛି, ତାହା ଅନୁମାନ କରିବା କଷ୍ଟକର। କିନ୍ତୁ ପବନର ବେଗଟା ଯଦି ଆମେ ଦେଖିବା, ତାହେଲେ ଦିନ ତମାମ ସେତେଟା ପବନ ନଥିଲା, ପାଗ କେବଳ କୋହଲା ଥିଲା। ଏବଂ ସନ୍ଧ୍ୟା ପରଠାରୁ ଆମେ ଯଦି କହି ରଖିବା, ତାହେଲେ ଯେବେଠାରୁ ମାନେ ସୂର୍ଯ୍ୟ ଢଳିବା ପରେ ପରଠାରୁ ଏକ ପ୍ରକାର ବର୍ଷା ଆରମ୍ଭ ହୋଇଯାଇଛି, ଯେଉଁ ବର୍ଷା କି ବର୍ତ୍ତମାନ ଧୀରେ ଧୀରେ ହେଉଛି ଏବଂ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯଦି ଆମେ କହିବା, ସନ୍ଧ୍ୟାରେ ଟିକେ କମ୍ ଥିଲା, ବର୍ତ୍ତମାନ ଟିକେ ବଢ଼ିଛି। ତେବେ ଏଇ ଯେଉଁ ପବନର ବେଗ ଏବଂ ବର୍ଷାର ଯେଉଁ ବର୍ଷା ହେବାର ଯେଉଁ ରହିଛି ପରିମାଣଟା ରହିଛି, ଇଏ କେତେବେଳେ ବଢ଼ୁଛି, କେତେବେଳେ କମୁଛି, ତାହା ସଠିକ ଆକଳନ କରିବା କଷ୍ଟକର, କାରଣ ହଠାତ୍ ଗୋଟେ ସମୟରେ ବଢ଼ିଯାଉଛି, ବର୍ତ୍ତମାନ ଟିକେ ବଢ଼ିଗଲାଣି କେତେବେଳେ।
ଓକେ ଅରିନ୍ଦମ, ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେ ଅଞ୍ଚଳ ଲୋକେ ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଦେଖିଛନ୍ତି, ଯଦିଓ ଇଏ କୁହାଯାଉଛି ଯେ 2 ଦଶନ୍ଧି ପରେ ଏକ ମହାବାତ୍ୟା ଆସିଛି ବୋଲି। ତେବେ ବର୍ତ୍ତମାନ ସମୟ ଯେମିତି କୁହାଯାଉଛି ଯେ ଦୁଇଟି ବଡ଼ ବିପର୍ଯ୍ୟୟର ସମୟ, ଲୋକେ ପୂର୍ବରୁ କରୋନା ସାଙ୍ଗେ ବି ଲଢ଼ୁଥିଲେ, ତ ସେ ଦୃଷ୍ଟିରୁ ଲୋକେ ରାଜି ହେଉଛନ୍ତି ନା ନାହିଁ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ? କରୋନାର କୋଉଠି ନା କୋଉଠି ଏକ ଭୟ ଅଛି କି ଲୋକଙ୍କ ଭିତରେ, ସଂକ୍ରମଣ ବଢ଼ିପାରେ ଆମେ ଯଦି ଘର ଛାଡ଼ିକି ଯାଉଛୁ?
ଯଦି ଆମେ କହି ରଖିବା, ଯଦି ଏଠି ଯେଉଁ ମହାମାରୀ କରୋନା ଅଛି, ଏ ବିଶେଷ କରି ଏ ଅଞ୍ଚଳ ଧାମରା, ଏ ଯେଉଁ ଆଖପାଖ ଅଞ୍ଚଳ ଅଛି, ଇଏ ବର୍ତ୍ତମାନ ସମୟରେ କରୋନା ମୁକ୍ତ ରହିଛି, କାରଣ ଏ ଅଞ୍ଚଳରୁ ସେଭଳି କାହାକୁ କରୋନା ପଜିଟିଭ ଚିହ୍ନଟ କରାଯାଇ ନାହିଁ। ଏବଂ ଯେଉଁ ରହିଛି ଯେ ଏଠି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକ ସ୍ଥାନୀୟ ସ୍କୁଲରେ ରହିଛି, ଯାହାଫଳରେ କି ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ରହିଛି ସେଗୁଡ଼ିକ ମୁକ୍ତ ରହିଛି, ଯାହାଫଳରେ କି ଯେଉଁ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି, ସ୍ଥାନାନ୍ତର କରାଯାଉଛି ସେମାନଙ୍କ ଘରୁ, ସେମାନଙ୍କୁ ସେ ବର୍ତ୍ତମାନ ସେଇ ସାଇକ୍ଲୋନ୍ ସେଲ୍ଟରରେ ରଖାଯାଉଛି।
ଓକେ,
ଏବଂ ଯେହେତୁ ଅନେକ ଗୁଡ଼ିଏ ସ୍କୁଲ ଗୁଡ଼ିକ ବର୍ତ୍ତମାନ ମଧ୍ୟ ଖାଲି ଅଛି, ତେଣୁକରି ସେଠି ମଧ୍ୟ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। କାରଣ ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଅଛି, ଯେଉଁଥିରେ କି ଆମେ SRC ଯେଉଁଭଳି ଭାବରେ କହୁଥିଲେ କି 3000 ଲୋକଙ୍କ ବଦଳରେ 500 600 ଲୋକଙ୍କୁ ରଖାଯିବ, ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ଲୋକଙ୍କୁ ସ୍କୁଲ ଘରେ ରଖାଯିବ, ତେଣୁକରି ବନ୍ଦୋବସ୍ତ କରାଯାଇଛି। ତେବେ ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ପଚାରୁଥିଲେ, ଲୋକ ଆତଙ୍କିତ ନିଶ୍ଚିତ ଭାବରେ ଅଛନ୍ତି, କାରଣ ଗୋଟିଏ ପଟେ ମହାମାରୀ କରୋନା ଏବଂ ସବୁଠାରୁ ବଡ଼ ଜିନିଷ ହେଲା କି ଲୋକମାନେ ଘରେ ଯେଉଁ ଲକଡାଉନରେ ଅଛନ୍ତି, ସେମାନେ ବେରୋଜଗାର ଅଛନ୍ତି, ସେମାନେ ବର୍ତ୍ତମାନ ଯେହେତୁ ଆଉ ଗୋଟିଏ ବିପଦ ଆସିଛି, ଏ ବିପଦକୁ ସାମ୍ନା କରିବାକୁ ସେମାନେ ଟିକିଏ ଭାଙ୍ଗି ପଡ଼ିଛନ୍ତି। ତଥାପି ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି, କାହିଁକିନା ସେମାନେ ପୂର୍ବରୁ ଅନେକ ବାତ୍ୟା 1999 ମହାବାତ୍ୟା ଠାରୁ ଅନେକ ବାତ୍ୟା ସେମାନେ ଦେଖିଛନ୍ତି।
ଓକେ ଅରିନ୍ଦମ, ନିଶ୍ଚୟ ରୂପେ ଅନେକ ବାତ୍ୟାର ରିପୋର୍ଟିଂ ଆପଣ କରିଛନ୍ତି, ଏବେ ଧାମରାରେ ପହଞ୍ଚିଛନ୍ତି, ନଜର ରଖୁଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚେଷ୍ଟା କରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ରାଜଶ୍ରୀ, ଆମେ ଯେଉଁ କଥା ମଧ୍ୟ ଦର୍ଶକଙ୍କୁ ଦେଖାଉଥିଲେ ଯେ ପ୍ରକୃତରେ ଯେଉଁଭଳି ଭାବେ ନ୍ୟୁ ଦୀଘାର ଚିତ୍ର ଯାହା ଏବେ ମଧ୍ୟ ସ୍କ୍ରିନ୍ ଦର୍ଶକମାନେ ଦେଖିପାରୁଛନ୍ତି, ଇଏ NDRFର ଜଣେ ଯବାନ କିଭଳି ଭାବେ ମାଇକ୍ ଯୋଗେ ଆନାଉନ୍ସ କରୁଛନ୍ତି, ସତର୍କ କରୁଛନ୍ତି ଲୋକମାନଙ୍କୁ, କାହିଁକିନା ଦୀଘା ଏବଂ ହଟିଆ ଦ୍ୱୀପ ଦେଇକି ହିଁ ପ୍ରକୃତରେ ଅତିକ୍ରମ କରିବ ବାତ୍ୟା ଅମ୍ପନର ଯେଉଁ ଆଇ ବା ପୁରା ବାତ୍ୟା ଅମ୍ପନର ଯେଉଁ ପ୍ରକୋପ ସବୁଠାରୁ ଅଧିକ ଏଇ ଅଞ୍ଚଳ ଅନୁଭୂତ ହେବ।
ହଁ, ଏବଂ ସୁନ୍ଦରବନରେ ହିଁ ହିଟ୍ କରିବ ରାଧାମାଧବ,
ଏବଂ ଯେଉଁ କଥା ପୂର୍ବାନୁମାନ ମଧ୍ୟ କରାଯାଉଛି ଏକ୍ଜାକ୍ଟଲି ଯେ ଯେଉଁ ଇଷ୍ଟ ମେଦିନାପୁର ଏବଂ ସାଉଥ 24 ପ୍ରଗଣା ଏଇ ଅଞ୍ଚଳରେ 155, 165, ଏପରିକି 185 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଏବଂ ଖାସ କରିକି ଯେଉଁ କଥା କୁହାଯାଉଛି ଯେ ସାଉଥ ଏବଂ ନର୍ଥ 24 ପ୍ରଗଣାରେ 4ରୁ 5 ମିଟର ଉଚ୍ଚର ଜୁଆର ଏବଂ ଏକ୍ଜାକ୍ଟଲି 2 ମହଲା ଛାତ ଉଚ୍ଚର ଜୁଆର ଆସିପାରେ କଥା କୁହାଯାଉଛି।
ମାନେ ଏକ ଛାତ ଉଚ୍ଚ ରାଧାମାଧବ।
ଏବଂ ଇଷ୍ଟ ମେଦିନାପୁରର ତଳି ଅଞ୍ଚଳରେ 3ରୁ 4 ମିଟର ଜୁଆର ଆସିପାରେ। ଖାସ କରିକି ଆସନ୍ତାକାଲି ଆଫ୍ଟରନୁନ୍ ଅପରାହ୍ନରୁ ନେଇକି ଯେ ପୁରା ରାତି ପର୍ଯ୍ୟନ୍ତ ଯେତେବେଳେ କି ଅତିକ୍ରମ କରିବ ବାତ୍ୟା ଅମ୍ପନ, ସେ ସମୟରେ ଏଇ ଯେଉଁ ଜୁଆର ଗୁଡ଼ିକ ଅତି ଉଚ୍ଚରେ ରହିବ, ତ ସେ ସମୟ ବେଶ ଭୟଙ୍କର ରୂପ ଧାରଣ କରିବ ସମୁଦ୍ର, ଯାହା ମଧ୍ୟ ନିଶ୍ଚିତ ଭାବରେ କଚା ଘର କୁହନ୍ତୁ, ଇଲେକ୍ଟ୍ରିକ୍ ପୋଲ୍, ଟେଲିଫୋନ୍ ଟାୱାରଠୁ ଆରମ୍ଭ କରି ଏବେ ମଧ୍ୟ ଦେଖନ୍ତୁ ରାଜଶ୍ରୀ ଯେଉଁ କଥା ଚିତ୍ର ମଧ୍ୟ ସମୁଦ୍ରର ଅଶାନ୍ତ ରୂପ, ଏ ଅଶାନ୍ତ ରୂପ ଆହୁରି ବଢ଼ି ବଢ଼ି ଯିବ ଏବଂ ଜୁଆର ଗୁଡ଼ିକ ମଧ୍ୟ ଉଚ୍ଚ ହେବ ଯେତେ ପାଖେ ପାଖେ ଆସିବ ବାତ୍ୟା ଅମ୍ପନ।
ନିଶ୍ଚୟ। ଏବଂ କଚ୍ଚା ଘର ଏକ ପ୍ରକାର ଧୂଳିସାତ ହେବା ଥୟ। ସମୁଦ୍ରର କରାଳ ରୂପ। ହଁ, ନିଶ୍ଚୟ। ଉଦୟପୁରରେ ମଧ୍ୟ କିଛି ସମୟ ପୂର୍ବରୁ, କିଛି ଘଣ୍ଟା ପୂର୍ବରୁ ରଶ୍ମିରଞ୍ଜନ କହୁଥିଲେ ଯେ ସେଠାକାର ସ୍ଥାନୀୟ ଲୋକେ କହୁଥିଲେ ଯେଉଁଠି ସମୁଦ୍ର ଆଗରୁ ନୀଳ ଦେଖୁଥିଲୁ ଆମେ ଆଜି ସକାଳେ, ଏବେ ଧୀରେ ଧୀରେ ଧୂଆଁଳିଆ ହେଲାଣି ଏବଂ ସମୁଦ୍ରକୁ ଦେଖିକି କୋଉଠି ନା କୋଉଠି ଡର ମଧ୍ୟ ଲାଗୁଛି। ଆପଣ ଦୀଘା ବିଚ୍ରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଯେଉଁଠି ସମୁଦ୍ର କେମିତି ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି ଅମ୍ପନର ପ୍ରଭାବରେ, ତାହା ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅନ୍ୟପଟେ ରାଧାମାଧବ, ଅତୁଲ୍ୟ ମଧ୍ୟ ଆମ ସହିତ ଭୁବନେଶ୍ୱର ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆମେ ଭିଜୁଆଲରୁ ଯାହା ଦେଖୁଛୁ, ଆପଣଙ୍କ ପାଇଁ ଛତା ଧରିବା ମଧ୍ୟ ବେଶ କଷ୍ଟକର ହେଇପଡୁଛି। ତ ଅତୁଲ୍ୟ, ଏଇଥିରୁ ପବନର ବେଗ ଯେ ଭୁବନେଶ୍ୱରରେ ମଧ୍ୟ ବଢିଛି ତାହା ଅନୁମାନ କରିହେଉଛି, ତାହେଲେ କେମିତି ରହିଛି ପବନର ବେଗ ଏବଂ ବର୍ଷାର ପରିମାଣ? କାହିଁକିନା ଆମେ ଷ୍ଟୁଡିଓ ଭିତରେ ଅଛୁ ଅତୁଲ୍ୟ।
ରାଜଶ୍ରୀ, ଦେଖନ୍ତୁ, ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପବନ ମଧ୍ୟ ଆରମ୍ଭ ହୋଇଛି, ଯାହା ବେଗ ବର୍ତ୍ତମାନ ରହିଛି, ଯାହା ଲାଟେଷ୍ଟ ଅପଡେଟ୍ ରହୁଥିଲା ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ କହୁଥିଲେ 25ରୁ 35 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି, ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହିଁ ତାର ପ୍ରଭାବ ଦେଖିବାକୁ ମିଳିବ। ସେଭଳି ଭାବରେ ଗଞ୍ଜାମ, ଗଜପତି ଜିଲ୍ଲାରେ ଆରମ୍ଭ ହୋଇସାରିଲାଣି, ଯାହାର ପ୍ରଭାବ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ପବନ ବେଗ ଯାହା କହୁଥିଲେ 25ରୁ 35 କିଲୋମିଟର ଘଣ୍ଟା ପ୍ରତି ରହିଛି। ଗଛ ଆରମ୍ଭ ହୋଇଯାଇଛି, ଗଛର ପବନ ଯୋଉ ଦେଖୁଛନ୍ତି ପତ୍ର ଦୋହଲିବାଠୁ ଆରମ୍ଭ କରି ଆମେ ଛତା ଧରିବା ବେଶ କଷ୍ଟକର ହୋଇପଡୁଛି।
ଯେତେବେଳେ ରାସ୍ତାରେ ଛିଡ଼ା ହେଇଛୁ, ଗୋଟେ ଦୃଷ୍ଟିକୋଣ ଫାଙ୍କା ରାସ୍ତା, ତାପରେ ପବନ ବେଗ। ତେଣୁ ଅନ୍ୟପଟେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ଯଦି କହିବା ସବୁଠୁ ବଡ଼ କଥା ହେଉଛି, ଯାହା ଲାଟେଷ୍ଟ ଅପଡେଟ୍ ରହିଛି, 360 କିଲୋମିଟର ଦକ୍ଷିଣରେ ଯଦିଓ ପାରାଦୀପରେ ରହିଛି ଏବଂ ବର୍ଷା ମଧ୍ୟ ପାରାଦୀପରେ ସର୍ବାଧିକ ରେକର୍ଡ କରାଯାଇଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ 38 ମିଲିମିଟର ବର୍ଷା ରେକର୍ଡ କରା ସରିଲାଣି ରାଜଶ୍ରୀ। ତା ସହିତ 22 ମିଲିମିଟର ପୁରୀରେ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ ମଧ୍ୟ 6 ମିଲିମିଟର ବର୍ଷା ରେକର୍ଡ ହୋଇସାରିଲାଣି ପାଣିପାଗ ବିଭାଗର ଯାହା ଲାଟେଷ୍ଟ ଅପଡେଟ୍। ଏବଂ ଏବେଠାରୁ ହିଁ ବର୍ଷା ଆରମ୍ଭ ହେଲା, ପବନ ଆରମ୍ଭ ହେଲା, ଏ ଲମ୍ବା ସମୟ ଧରି ଚାଲିବ, ରାତି ତମାମ ଚାଲିବ, ତା ସହିତ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ଯାହା ରହିବ ବୋଲି ସୂଚନା ରହୁଛି। ତେବେ ବର୍ତ୍ତମାନ ଯେହେତୁ ଦକ୍ଷିଣ ଉପକୂଳ ଧୀରେ ଧୀରେ ଦକ୍ଷିଣ ଓଡ଼ିଶାର ଉପକୂଳ ସେ ସମୁଦ୍ର ମଧ୍ୟରେ ହିଁ ଗତି କରିବ, ତେଣୁ ଦକ୍ଷିଣ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ତାର ପ୍ରଭାବ ଦେଖିବାକୁ ଆରମ୍ଭ ହୋଇଗଲାଣି ଏବଂ ଉପକୂଳରେ 55ରୁ 65 କିଲୋମିଟର ଘଣ୍ଟା ପ୍ରତି ବେଗ ବର୍ତ୍ତମାନ ରହୁଛି। ବର୍ତ୍ତମାନ ଯେଉଁ ପାଗ ରହିଛି, ପୁରୀ, ପାରାଦୀପ, ଗଞ୍ଜାମ ଏବଂ ଏସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ 55ରୁ 65 କିଲୋମିଟର ଘଣ୍ଟା ପ୍ରତି ବେଗ ରହୁଛି, ଯାହାଫଳରେ ବର୍ତ୍ତମାନ ସେଇ ଅଞ୍ଚଳରେ ବର୍ତ୍ତମାନ ଯେଉଁ ସମ୍ପୂର୍ଣ୍ଣ ରୂପେ ଯଦିଓ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଥିଲା, କିନ୍ତୁ ପ୍ରାଥମିକ ପର୍ଯ୍ୟାୟ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳୁଛି। ଧୀରେ ଧୀରେ ତାହା ଓଡ଼ିଶା ଉପକୂଳ ଯେତେବେଳେ ଅତିକ୍ରମ କରିବ, ସେହି ଅନୁସାରେ ତାର ବେଗ ବେଶ ବଢ଼ିବ ଏବଂ ଆସନ୍ତାକାଲି ଯେଉଁ ରହିଛି ଉତ୍ତର ଓଡ଼ିଶାକୁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି ଯେଉଁ 5 ଜିଲ୍ଲାକୁ, ସେ ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ବେଶ ପ୍ରଭାବ ଦେଖିବାକୁ ମିଳିବ। ସେଠି ମଧ୍ୟ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ତା ସହିତ ପବନ ବେଗ ସେତେବେଳେ ପାଖାପାଖି 175ରୁ 185 କିଲୋମିଟର ଯେଉଁ ଗଷ୍ଟି ସର୍ଫେସ୍ ରହିଛି, ଅର୍ଥାତ୍ ଝୁଙ୍କ ରହିଛି, ତାହା ଦେଖିବାକୁ ମଧ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ପ୍ରଭାବ ଭୁବନେଶ୍ୱର ଆରମ୍ଭ ହୋଇସାରିଲାଣି ରାଜଶ୍ରୀ। ବର୍ଷା ଦେଖିବାକୁ ମିଳୁଛି, ବର୍ଷା ସହିତ ପବନ ବେଗ ମଧ୍ୟ ଦେଖିବାକୁ ମିଳୁଛି।
ଅତୁଲ୍ୟ, ଏଇ ବର୍ଷାର ପରିମାଣ ଆଗକୁ ବଢ଼ିବ ନିଶ୍ଚିତ ଭାବରେ ଏବଂ ଯେଉଁ କଥା କୁହାଯାଉଛି ଆସନ୍ତାକାଲି ଖାସ କରିକି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲାଗୁଡ଼ିକରେ 55ରୁ 65, ଏପରିକି 75 କିଲୋମିଟର ପ୍ରତି ଘଣ୍ଟାକୁ ମଧ୍ୟ ପବନ ବେଗ ବହିପାରେ। ତେବେ ବର୍ଷା ମଧ୍ୟ ଦେଖିବାକୁ ପଡ଼ିବ ଏଇ ଜିଲ୍ଲାଗୁଡ଼ିକ ସ୍ଥାନେ ସ୍ଥାନେ ମଧ୍ୟ ହେଭି ରେନଫଲ୍ ବା ଭୀଷଣ ବର୍ଷାର ମଧ୍ୟ ପୂର୍ବାନୁମାନ ରହିଛି। ବର୍ଷା କାଲି ଦିନସାରା ପ୍ରାୟତଃ ଲାଗି ରହିବ ଏବଂ ଯେଉଁ କଥା କୁହାଯାଉଛି ଯେ ଅପରାହ୍ନ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ସେ ଦୃଷ୍ଟିରୁ ବିଏମ୍ସି ପକ୍ଷରୁ ସ୍ଥାନୀୟ ତଳି ଅଞ୍ଚଳ ଗୁଡ଼ିକରେ ଯେମିତି ଲୋକ ନିରାପଦ ରହିବେ ସେମିତି କିଛି ସୂଚନା ଆସୁଛି କି? ଏଠି ସେମିତି କିଛି ଅଞ୍ଚଳରେ ଲୋକମାନଙ୍କୁ ନିରାପଦ ସ୍ଥାନକୁ ନେବାର ବ୍ୟବସ୍ଥା କରାଯାଉଛି କି?
ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱରରେ ଯେହେତୁ ସବୁଠୁ ବଡ଼ କଥା ହେଉଛି ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଏଭଳି ଅଞ୍ଚଳ, ଲକ୍ଷ୍ମୀସାଗର ଏଭଳି ଅଞ୍ଚଳରେ ଅଳ୍ପ ବର୍ଷା, ଅସରାଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମେ, ଜଳବନ୍ଦୀ ସମସ୍ୟା ଅନୁଭବ ଉପଭୋଗ କରନ୍ତି ଲୋକମାନେ। ସେଠା ସେ ଅଞ୍ଚଳରେ ସମସ୍ୟା ବେଶ ସେମାନେ ଭୋଗ କରିଥାନ୍ତି। ସେଥିପାଇଁ ବିଏମ୍ସି ପକ୍ଷରୁ ଯେତେବେଳେ ବାତ୍ୟାର ସଂକେତ ମିଳିଲା, ବିଏମ୍ସି ପକ୍ଷରୁ ଗତ 2 ଦିନ ଧରି ଆମେ ଭିଜୁଆଲ କିଛି ସ୍ଥାନରେ କରିଥିଲୁ ଯେ ଡ୍ରେନେଜ୍ ଗୁଡ଼ିକ, ମୁଖ୍ୟ ନାଳ ରହିଛି, ତାକୁ ସଫା କରିବାର ଯେଉଁ ପ୍ରୟାସ ଆରମ୍ଭ କରାଯାଇଥିଲା ବିଏମ୍ସି ପକ୍ଷରୁ। କିନ୍ତୁ ଯେଉଁ ସ୍ୱତନ୍ତ୍ର ଟିମ୍, ବର୍ତ୍ତମାନ ସେମିତି କୌଣସି ସୂଚନା ନାହିଁ ଯେ ସ୍ୱତନ୍ତ୍ର ଟିମ୍ ରହୁଛନ୍ତି ନା ନାହିଁ, ଲୋକମାନଙ୍କୁ କିଭଳି ଇଭାକୁଏସନ୍ କରାଯାଇପାରିବ, ସେଭଳି କୌଣସି ପ୍ରକାର ସୂଚନା ବର୍ତ୍ତମାନ ବିଏମ୍ସି ପକ୍ଷରୁ ଦିଆଯାଏ ନାହିଁ। କିନ୍ତୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଯେଉଁ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ କଥା କୁହାହେଉଛି, ସେ ଅଞ୍ଚଳରେ ଗୋଟିଏ ଦୁଇଟି ସ୍କୁଲକୁ ଦିଆଯାଇଛି, ବିଏମ୍ସି ପକ୍ଷରୁ ଦାୟିତ୍ୱ ନିଆଯାଇଛି। ସେଇ ସ୍କୁଲ ଗୁଡ଼ିକରେ ଯଦି ସେଭଳି କିଛି ବଡ଼ ଧରଣର ଘଟଣା ଘଟିଲା ଭୁବନେଶ୍ୱର ଉପରେ, ସେମିତି କୌଣସି ଯଦିଓ ପୂର୍ବାନୁମାନ ନାହିଁ, କିନ୍ତୁ ତା ପରେ ସେଇ ସ୍କୁଲ ଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ଦାୟିତ୍ୱ ମଧ୍ୟ ଦିଆଯାଇପାରେ, ସେଥିରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରେ। କିନ୍ତୁ ଡ୍ରେନ୍ ଏବଂ ପାଣି ସମସ୍ୟା, ଯେଉଁ ଜଳବନ୍ଦୀ ସମସ୍ୟା ଆପଣ କହୁଛନ୍ତି, ଜଳବନ୍ଦୀ ସମସ୍ୟା
ନିହାତି ଭାବରେ। ଅତୁଲ୍ୟ ବାଉତ ଭୁବନେଶ୍ୱରରୁ ଅଧିକ ସ୍ଥିତି ଆମକୁ ଦେଖାଉଥିଲେ, କ'ଣ କେଉଁଭଳି ଭାବେ ଅମ୍ଫନର ପ୍ରଭାବ ଭୁବନେଶ୍ୱର ଉପରେ ପଡୁଛି ମଧ୍ୟ। ରାଧାମାଧବ, ଆପଣ ମଧ୍ୟ ଜାଣିଛନ୍ତି, ଏସ୍ଆରସି ପୂର୍ବରୁ କହୁଥିଲେ ଯେ ବନ୍ୟା ଭଳି ସ୍ଥିତି ନାହିଁ ଏଭଳି ବାତ୍ୟାରେ, କିନ୍ତୁ ୱାଟର ଲଗିନ୍ର ସ୍ଥିତି ନିଶ୍ଚିତ ରୂପେ ଦେଖାଯାଇପାରେ। ଖାସ କରି ଆମେ ଦେଖିଛେ ଇସ୍କନ ଆଗ କଥା କୁହନ୍ତୁ କିମ୍ବା ଆଚାର୍ଯ୍ୟ ବିହାର କଥା କୁହନ୍ତୁ।
ଦୀଘାର ଭିଜୁଆଲ ଦେଖନ୍ତୁ, ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ। ଇଏ ହେଉଛି ଏଇ କିଛି ମୁହୂର୍ତ୍ତ ତଳର ଚିତ୍ର, ନ୍ୟୁ ଦୀଘା ଅଞ୍ଚଳର କୋଭଳି ଭାବେ ସମୁଦ୍ରର ଜୁଆର ଆହୁରି ଉଚ୍ଚ ଏବଂ ତାର ଶବ୍ଦ ମଧ୍ୟ ଆପଣ ଶୁଣିପାରୁଥିବେ। ତ ପ୍ରକୃତରେ ଇଏ ଲୋକମାନଙ୍କୁ ମଧ୍ୟ ଅନୁଭବ କରିବାକୁ ପଡ଼ିବ, ଆମେ କେବେ ହେଲେ ହାଲୁକା ଭାବେ ନେଇପାରିବା ନାହିଁ, କାହିଁକିନା ଇଏ ହେଉଛି ପ୍ରକୃତିର କଥା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯାହା ଠିକ୍ ଅଛି, କିନ୍ତୁ ୟାର ମଧ୍ୟ ଆହୁରି ଭୟଙ୍କର ରୂପ ମଧ୍ୟ ହେଇପାରେ, ଏଭଳି ମଧ୍ୟ ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଯାହା ପୂର୍ବର ମଧ୍ୟ ଆମେ ତଥ୍ୟ ଦେଖିଛେ, ଗତ ଫନି ବେଳେ ମଧ୍ୟ ଯେଉଁଭଳି ଅନୁଭୂତି ଆମର ହେଲା, କେଉଁଭଳି ଭାବେ ସମୁଦ୍ର କରାଳ ରୂପ ଧାରଣ କରିବା ଲାଗିଛି, କିଭଳି ଫେଣ ଉଠୁଛି ଜୁଆରରୁ ଏବଂ ଉଚ୍ଚାରୁ ଉଚ୍ଚାସ। ଦେଖନ୍ତୁ, ଯେଉଁ ଅଞ୍ଚଳ ଗୁଡ଼ିକ ଯେଉଁ ସିମେଣ୍ଟ ଚବୁତର ପାଖାପାଖି ଆସୁଥିଲା, ପାଣି ପାଖାପାଖି ଆସିପାରୁନଥିଲା, ବର୍ତ୍ତମାନ ଅତିକ୍ରମ କରିବା ଲାଗିଲାଣି। ଇଏ ଯେତେ ରାତି ହେବ, ଯେତେ ଅମ୍ପନ ପାଖେ ପାଖେ ଆସିବ ସ୍ଥଳଭାଗ ଆଡ଼ିକି, ଇଏ ଜୁଆରର ପରିମାଣ ସେତେ ଉପରକୁ ଉଠିଯିବ। ଆଜି ରାତିରୁ ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ।
ଏବଂ ଯାହା ଆପଣ କହୁଥିଲେ ରାଧାମାଧବ, ଏନ୍ଡିଆର୍ଏଫ୍ ର ପାଖାପାଖି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ର ମିଶାଇ 31ଟି ଟିମ୍ ରାଜ୍ୟ ସରକାର ସଜାଗ ରଖିଛନ୍ତି ଏବଂ ପଠାଇ ଦେଇଛନ୍ତି ସେଇ ସବୁ ଜିଲ୍ଲାକୁ ଯେଉଁ ଜିଲ୍ଲାକୁ ଅମ୍ପନର ଗର୍ଜନ ଶୁଣିବାକୁ ପଡ଼ିବ ଏବଂ ପ୍ରଭାବ ଟିକେ ସହିବାକୁ ପଡ଼ିବ। କାହିଁକିନା କୁହାଯାଉଛି ଯେ ଓଡ଼ିଶା ଉପରେ ଅମ୍ପନର ପ୍ରଭାବ କମ୍, ଯଦିଓ ବୁଲବୁଲ ଠାରୁ ୟାର ପ୍ରଭାବ ଅଧିକା, କିନ୍ତୁ ଯେହେତୁ ଇଏ ସ୍ଥଳପଥରୁ ଦୂର।
ଯାଉଛି, ସେଥିପାଇଁ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯେଉଁ ଚାରିଟି ଜିଲ୍ଲାକୁ ସବୁଠୁ ଅଧିକ ବା ହାଇ ଆଲର୍ଟ ଜାରି ହେଇଛି, ସେଠାରେ ମଧ୍ୟ ପ୍ରଭାବ ସେତେ ଅଧିକ ଦେଖିବାକୁ ମିଳିବ ନାହିଁ, ଯାହା ଏପର୍ଯ୍ୟନ୍ତ ଅନୁମାନ କରୁଛି।
ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ସଠିକ୍ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।